ଅନ୍ତରଙ୍ଗ ମୁହୂର୍ତ୍ତ ବିବାହ ପୂର୍ବରୁ କାହିଁ କରୁଥିଲେ? ନାଇଁ, ଏଇ ଯୋଉ ଛତର ଖାଇ ଯୋଉମାନେ ରିଲ୍ସ ବନଉଛନ୍ତି, ବୁଝିପାରିଲେ ନା? ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଶାସନ ଚୌକିକୁ ଆସିଛି ଓଡ଼ିଶାର ସାମୂହିକ ବିକାଶ ପାଇଁ। ଏଠି ସିଏ ଆସିନାହିଁ ଏମାନେ ଯୋଉ ମାନେ ଗଣ୍ଡେ ଖାଇ ଦେଇକି କିଏ କୋଉଠୁ କ'ଣ ମଟନ ଅଧ କେଜି ଆଣିଲା ତାକୁ ଗୋଟେ ରିଲ୍, ଆରେ କିଏ କୋଉଠି ପଖାଳ ମାଛ ଭଜା ଖାଇଲା ତାକୁ ରିଲ୍, ତାପରେ ପୁଣି କିଏ କୋଉଠି କ'ଣ ଗୀତ କ'ଣ ବାଜିଲା ତାକୁ ନାଚିକି ତାକୁ ରିଲ୍। ଆରେ ଏଇଗୁଡ଼ା କ'ଣ ବିଜେପି ସରକାର ଏଇଗୁଡ଼ା ବସିଛି ତାଙ୍କ, ଆମର କ'ଣ କିଛି କାମ ଧନ୍ଦା ନାହିଁ, ଏଇଗୁଡ଼ା ଦେଖିବୁ ଆଜ୍ଞା? ଅନ୍ତରଙ୍ଗ ମୁହୂର୍ତ୍ତ ବିବାହ ପୂର୍ବରୁ କାହିଁ କରୁଥିଲେ? ଥାନା କ'ଣ ଏଇଠି ଅଛି ଏଇ ସବୁ ଜିନିଷ ଶୁଣିବା ପାଇଁ? ଥାନା ନା, ସେଇଟା ତାଙ୍କ ପର୍ସନାଲ ଚଏସ୍। ପର୍ସନାଲ ଚଏସ୍ ଯେତେବେଳେ ପର୍ସନାଲ ଚଏସ୍ଟା ପବ୍ଲିକକୁ ଆସିଯାଉଛି ସେତେବେଳେ ବହୁତ ଖରାପ। ତ ପର୍ସନାଲ ଚଏସ୍ଟା ସବୁବେଳେ ପର୍ସନାଲ ଚଏସ୍ ହେବା ଦରକାର। ଯେମିତି ତମେ ଏମିତିଆ ପର୍ସନାଲ ଚଏସ୍ କର ଯୋଉଟାକି ପବ୍ଲିକକୁ ଆସିବ ନାହିଁ। ଏଇଭଳିଆ ସବୁ କାମ କଲେ ମୁଁ ଏଇନା ରାତି ଅଧରେ ମଦ ପିଇକି ଗାଡ଼ି ଚଲେଇବି, ତାପରେ ମୁଁ କହିବି ଚାଲି ନ ଜାଣି ମାନେ କ'ଣ ବାଟର ଦୋଷ ନା, ମାନେ ଯୋଉ ମୁଁ ମଦ ପିଇକି ଗାଡ଼ି ଚଲେଇବି, ତାପରେ କହିବି ମୋ ଆକ୍ସିଡେଣ୍ଟ କାହିଁକି ହେଇଗଲା? ଏ ତୁ ବା ନିଶାଗ୍ରସ୍ତ ହେଇକି ଗାଡ଼ିଟା ଚଲାଉଛୁ, ଆକ୍ସିଡେଣ୍ଟ ହବନି କ'ଣଟା ହବ? ତ ଠିକ୍ ସେଇଭଳିଆ କଥା ଆଜ୍ଞା। ସରକାର ଫରକାରଙ୍କୁ ଆପଣ ଆଣନ୍ତୁନି ଏଠି, ସରକାର ଫରକାରଙ୍କର କାହାର କିଛି ଭୁଲ ନାହିଁ। ମାନେ ଏସବୁ ମାନେ କାର୍ଯ୍ୟ କରିବାକୁ ଆମ ପାଖରେ ସମୟ ମାନେ ବିଲକୁଲ ନାହିଁ କହିଲେ ଚଳେ। କିନ୍ତୁ ଏଇସବୁ କାମ ଗୁଡ଼ା କରିବା ମୋତେ ଲାଗୁଛି ଯେ ମୁଁ ଯେତିକି ଦୂର ଭାବୁଛି ଯୁବତୀଙ୍କର ଭୁଲ, ଯୁବକଙ୍କର ମଧ୍ୟ ଭୁଲ। କୋଉଠି ଗୋଟେ ହାତରେ ତାଳି ବାଜେନି, ଦୁଇ ହାତ ମିଶିଲେ ତାଳି ବାଜେ। ତ ଯୁବକଙ୍କର ବି ଭୁଲ ଅଛି, ଯୁବତୀଙ୍କର ବି ଭୁଲ ଅଛି। କିନ୍ତୁ ଯୁବକ ଯୁବତୀ, ଯୁବତୀ କାହିଁକି ଏମିତିଆ ଯୁବକକୁ ବାଛୁଛନ୍ତି ଯାହାଦ୍ୱାରା କି ସେ ପବ୍ଲିକ ମାନେ ପବ୍ଲିକରେ ଆସିକି ଏଇସବୁ ଜିନିଷ ମାନେ ହୋ ହଲ୍ଲା ହେଉଛି, ଆପଣମାନେ ଦେଖୁଛନ୍ତି, ମଜା ଉଠାଉଛନ୍ତି। କିଏ ତାଙ୍କର କ'ଣ ଲେଖୁଥିବେ, କମେଣ୍ଟ କରୁଥିବେ, କ'ଣ କରୁଥିବେ ମୁଁ ତ ଜାଣିନି। କାହିଁକିନା ମୁଁ ଯେତେ ଦୂର ଭାବୁଛି ଏ ଯୁବକ ଯୁବତୀ ସବୁ ମାନେ ବିଜେଡି ତାଙ୍କୁ ମାନେ ଭ୍ରଷ୍ଟ କରିଦେଇଛି। ଆମେ ଆସିଛୁ ତାଙ୍କୁ ଟିକେ ବଦଳେଇ ଦେବୁ, କିଛି ସମୟ ଲାଗିବ। ଦେଖନ୍ତୁ, ଅଶ୍ଳୀଳ ଭିଡ଼ିଓ ଯେଉଁଗୁଡ଼ା ଭାଇରାଲ ହେଉଛି, କେଉଁଠି ବି କ'ଣ ହେଉଛି, ସେଇଟାକୁ ସରକାର କ'ଣ କରିପାରିବେ? ତଥାପି ସବୁବେଳେ ଆମେ କହି ଆସୁଛୁ, ଆଜିର ଯିଏ ଶିଶୁ କାଲିର ସେ ଦେଶର ନାଗରିକ, ଦେଶର ଭବିଷ୍ୟତ। ଯଦି ଆପଣମାନେ ଆଡଲ୍ଟ, ଆପଣମାନେ ତାକୁ ଦେଖିଲେ ହୁଏତ ମନରୁ ଲିଭେଇ ଦେଇପାରନ୍ତି, କିନ୍ତୁ ଛୋଟ ପିଲାମାନଙ୍କ ହାତରେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି। ଯଦି ଛୋଟ ପିଲାମାନଙ୍କ ହାତରେ ଆଣ୍ଡ୍ରଏଡ଼୍ ଫୋନ୍, ସେମାନେ ସେଇ ଜିନିଷ ଗୁଡ଼ା ଦେଖିବେ ଏବଂ ତାକୁ ଖରାପ ଲାଗିବ ଏଇସବୁ ଜିନିଷ ଶୁଣିବାକୁ, ଦେଖିବାକୁ, ଯୁବକ ଯୁବତୀ ଅଶ୍ଳୀଳ ଭାଷା ଖରାପ ଇଏ ଖରାପ ଲାଗିବ। ତେଣୁ ସେମାନେ ଏଇଟାକୁ ନିଶ୍ଚିତ ଭାବେ ଆଗାମୀ ଭବିଷ୍ୟତରେ ଆମେମାନେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଯେ କେତେ ବୟସରୁ କେତେ ବୟସ ପିଲାମାନେ କ'ଣ ଦେଖିପାରିବେ, କ'ଣ ନ ଦେଖିପାରିବେ। ସେଇଟା ଆମକୁ ଟାଇମ୍ ଲାଗିବ କରିବାକୁ, କିନ୍ତୁ ଆମେ ନିଶ୍ଚିତ ପଦକ୍ଷେପ ନେବୁ। ଆଉ ତାପରେ ବାକି ରହିଲା, ଦେଖନ୍ତୁ, ମୁଁ ଆଜି କ୍ୟାମେରା ସମ୍ମୁଖରେ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଯେଉଁଠି ବିଜୁ ଜନତା ଦଳର କର୍ମୀ ହୁଅନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟିର କର୍ମୀ ହୁଅନ୍ତୁ, ସମସ୍ତେ କେହି କାହାକୁ ଅଶ୍ଳୀଳ ଇଙ୍ଗିତ କରନ୍ତୁ ନାହିଁ। ଗେଣ୍ଡାଳିଆ ଦଳ ଏସବୁ କହିବା ବନ୍ଦ କରନ୍ତୁ। ଏଇଗୁଡ଼ା ଜମା ଭଲ ବି ଶୁଭୁ ନାହିଁ, କାହିଁକି ନା ଆପଣମାନଙ୍କ ଠାରୁ ପିଲାମାନେ କ'ଣ ଶିଖିବେ? ତ ସମ୍ମାନ ଦେଲେ ସମ୍ମାନ ପାଇବେ, ସମ୍ମାନ ଦେବା ଶିଖନ୍ତୁ। ସବୁ କର୍ମୀମାନଙ୍କୁ ମୁଁ ଅନୁରୋଧ କରିବି ଯେ କେହି ଇନଷ୍ଟାଗ୍ରାମରେ ହଉ, ଫେସବୁକରେ ହଉ, କେଉଁଟାରେ ବି ହଉ, ପଙ୍କୁଆ ଦଳ, ଗେଣ୍ଡାଳିଆ ଦଳ କୁହନ୍ତୁ ନାହିଁ। ହଁ, ଗୋଟିଏ କଥା ଆପଣ କହିପାରିବେ ଆଜ୍ଞା, ସରକାର ଫରକାରଙ୍କୁ ଆପଣ ଆଣନ୍ତୁନି ଏଠି, ସରକାର ଫରକାରଙ୍କର କାହାର କିଛି ଭୁଲ ନାହିଁ। ମାନେ ଏସବୁ ମାନେ କାର୍ଯ୍ୟ କରିବାକୁ ଆମ ପାଖରେ ସମୟ ମାନେ।